ସ୍ୱାଗତ କରୁଛି ମିତି ସ୍ମୃତି। ନିର୍ବାଚନ ମୁହାଁ ଦେଶ, ଗାଁଠୁ ସହର ସବୁଠି ଏବେ ଭୋଟ ଚର୍ଚ୍ଚା। କିଏ ହେବେ ପ୍ରାର୍ଥୀ, କାହାକୁ ପସନ୍ଦ କରିବେ ଭୋଟର, କାହାକୁ ସେମାନେ ବାଛିବେ, କିଏ ସେମାନଙ୍କର ଦୁଃଖ ବୁଝିବ, ବିକାଶ ନା ବ୍ୟକ୍ତିତ୍ୱଙ୍କୁ ପ୍ରାଥମିକତା ଦେବେ ଭୋଟର, ପ୍ରାର୍ଥୀଙ୍କ ପାଖରେ କି କି ଦାବି ରଖିବେ ସେମାନେ, ଭୋଟରଙ୍କ ମତିଗତିକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟର ଭାଇ। ଓଡ଼ିଶାରେ ପୁଣି ମୋଦିଙ୍କ କ୍ୟାମ୍ପେନ୍। ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଟଙ୍କିକିଆ ଚାଉଳକୁ ନେଇ ବିଜେଡି ସରକାରଙ୍କୁ ସମାଲୋଚନା କରିଛନ୍ତି ମୋଦି। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଓ ଶୌଚାଳୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ମୋଦିଙ୍କ ରଣହୁଙ୍କାର। ଓଡ଼ିଶାରେ କ୍ଷମତା ପରିବର୍ତ୍ତନର ଆହ୍ୱାନ ସହ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ କଂଗ୍ରେସକୁ ବି କରିଛନ୍ତି ଟାର୍ଗେଟ। ମୋଦି କହିଛନ୍ତି, ଓଡ଼ିଶାରେ ମହାନଦୀ ହୀରାକୁଦ ଥାଇ ବି ଚାଷୀଙ୍କ ଜମିକୁ ପାଣି ମିଳୁନି। ପିଏମ୍ କିଷାନ ଯୋଜନାରୁ ଓଡ଼ିଶାର ଚାଷୀଙ୍କୁ ବଞ୍ଚିତ କରାଇଛନ୍ତି ରାଜ୍ୟ ସରକାର। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ 6000 କୋଟି ଦିଆଯାଇଛି, ସେ ଭିତରୁ ମାତ୍ର 1000 କୋଟି ଟଙ୍କା ଖର୍ଚ୍ଚ କରିପାରିଛନ୍ତି ରାଜ୍ୟ ସରକାର। ଟଙ୍କିକିଆ ଚାଉଳ ଯୋଜନାରେ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି ମାତ୍ର 1 ଟଙ୍କା। ତଥାପି ଏହି ଯୋଜନାକୁ ନେଇ ବାହାବା ନେଉଛନ୍ତି ବିଜେଡି ସରକାର। 2022 ସୁଦ୍ଧା ସମସ୍ତଙ୍କ ପାଖରେ ପକ୍କା ଘର ଓ ଶୌଚାଳୟ ଥିବ ବୋଲି କହିଛନ୍ତି ମୋଦି। କଂଗ୍ରେସକୁ ସମାଲୋଚନା କରି ମୋଦି କହିଛନ୍ତି, ୟୁପିଏ ସରକାର ଜନତାଙ୍କ ଟଙ୍କା ଲୁଟୁଥିଲେ, ବିଜେପି ସରକାର ଦେଶରୁ ଦୁର୍ନୀତି ହଟାଇବା କାମ କରିଛି।
कि जहां महानदी और हीराकुंड जैसे बांध है, वहां का किसान बूंद बूंद पानी के लिए तरसता है। भाजपा की सरकार बनने पर अलग से एक जल शक्ति मंत्रालय बनाया जाएगा। भारत सरकार, दिल्ली में चौकीदार की सरकार 19 रुपया 30 रुपये में चावल खरीदती है और वो चावल यहां पर पहुंचाती है। यहां की सरकार ज्यादा से ज्यादा उसमें उसको 2 रुपया डालना पड़ता है। ये चौकीदार की सरकार 25, 27, 29 रुपये डालती है, ये सिर्फ 2 रुपया डालते हैं और कहते हैं कि यहां पर उड़ीसा सरकार ये चावल सस्ते में गरीबों को दे रही है। जो डिस्ट्रिक्ट मिनरल फंड बना, उसके तहत उड़ीसा को 6000 करोड़ रुपए मिले, 6000 करोड़। ये आप जानकर के हैरान हो जाएंगे कि यहां की बीजेडी सरकार ने 6000 करोड़ में से सिर्फ 1000 करोड़ रुपया ही खर्च किया, बाकी पैसे पड़े हुए हैं और आप बहुत ही छोटी छोटी आवश्यकताओं के लिए परेशान हो रहे हैं। ये मोदी का वादा है, 2022 तक उड़ीसा के हर गरीब को, वंचित को, पिछड़े को, आदिवासी परिवार के पास उसका अपना पक्का घर हो।
ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଓ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକର ପ୍ରାର୍ଥୀମାନେ ସମାବେଶରେ ଯୋଗ ଦେଇଥିଲେ। ସମ୍ବଲପୁର ସାଂସଦ ପ୍ରାର୍ଥୀ ନୀତେଶ ଗଙ୍ଗଦେବ, ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର, ରେଙ୍ଗାଲି ପ୍ରାର୍ଥୀ ନାଉରୀ ନାୟକ ପ୍ରମୁଖ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ।
ଝିଅମାନେ ଯୋଉମାନେ ଭଲ ପଢିବେ, +2 ପାସ୍ କଲା ପରେ ତାଙ୍କୁ ସରକାର ତରଫରୁ, ମୋଦି ସରକାର ତରଫରୁ ସ୍କୁଟି ଦିଆଯିବ। ଯୋଉ ଝିଅମାନେ, ଯୋଉ ମହିଳାମାନେ ସ୍ୱୟଂ ସହାୟକ ସଂଗଠନ କରିକି, SHG କରିକି ଋଣ ନେଇଛନ୍ତି, ସବୁ ଋଣକୁ ଛାଡ଼ କରାଯିବ।
ଯେନ୍ ମାନେ କି କଳକାରଖାନାରୁ ବେପାର କରିଛନ୍, ଯେନ୍ମାନେ କି କଳକାରଖାନାରେ ନିଯୁକ୍ତି ନା କହିକିରି ଠକିକରି ସେମାନଙ୍କୁ ବେପାର କରବା ଲାଗି ଆସିଛନ୍, ସେମାନେ ଆଜି ମନ୍ତ୍ରୀ ହେବାର ସ୍ୱପ୍ନ ଦେଖିକିରି ଯେନ୍ମାନେ କରୁଛନ୍, ଆଜି ସେମାନଙ୍କର ସ୍ୱପ୍ନ ସାକାର ନାଇଁ ହେଇପାରେ। ନରେନ୍ଦ୍ର ମୋଦି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆରେ ବୀର।
ମୋଦିଙ୍କ ଭାଷଣ ଶୁଣିବା ପାଇଁ ସମାବେଶରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
मां समलेश्वरी को प्रणाम करुचे।
ମା ସମଲେଶ୍ୱରୀଙ୍କୁ ପ୍ରଣାମ ଜଣାଇ ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ସଭା ସାରି ସିଧା ଛତିଶଗଡ଼ ଅଭିମୁଖେ ଯାଇଥିଲେ ପ୍ରଧାନମନ୍ତ୍ରୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ କାର୍ଯ୍ୟ ଆରମ୍ଭ ହେବ। ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ କିଭଳି ରହିଛି ସେ ରୋଡ୍ ଶୋକୁ ନେଇକି ସ୍ଥିତି, ସେ ନେଇକି ସିଧାସଳଖ ଯିବା ଏୟାରପୋର୍ଟକୁ। ଏୟାରପୋର୍ଟରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଉ କିଛି ସମୟ ପରେ ଆରମ୍ଭ ହେବ ରୋଡ୍ ଶୋ କାର୍ଯ୍ୟକ୍ରମ, ତେବେ କିଭଳି ଦେଖୁଛନ୍ତି ଉତ୍କଣ୍ଠା ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ସମୟ ରହିଛି 5ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ ଆରମ୍ଭ ହେବ। ଏବେ ଦେଖନ୍ତୁ, ବିଜେପି କର୍ମୀଙ୍କ ଭିତରେ କୁହାଯାଇପାରିବ ଅନେକ ଉତ୍ସାହ ରହିଛି। ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ବି ଆସି ପହଞ୍ଚନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ପାଖାପାଖି 5ଟା 45 ମିନିଟ୍ ସମୟରେ, ପଚାରି ବୁଝିବା, ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେହେତୁ 5ଟା 45 ମିନିଟ୍ ସମୟରେ ସମୟ ରଖାଯାଇଛି, କିନ୍ତୁ ଆମେ ଦେଖିବା ଯଦି ଆମେ କର୍ମୀଙ୍କ ଭିତରେ ଦେଖନ୍ତୁ କିଭଳି ଭାବେ ଉତ୍ସାହ ରହିଛି। ଯେଭଳି ଭାବେ ଭୁବନେଶ୍ୱର ବିମାନ ବନ୍ଦର ଯୋଉ ରହିଛି ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ, ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରୁ ଆପଣ ଦେଖିବେ ସିଧାସଳଖ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ଯୋଉ ସବୁ ରାସ୍ତା ରହିଛି, ସବୁ ରାସ୍ତାରେ ପ୍ରବଳ ଲୋକଙ୍କ ଭିଡ଼ ରହିଛି। ଯୋଉ ସମର୍ଥକ ପାଖକୁ ଯିବା, ଯେହେତୁ ମୋଦି ହେଉଛନ୍ତି ବିଜେପିର ଷ୍ଟାର ପ୍ରଚାରକ, ଷ୍ଟାର ପ୍ରଚାର ବୁଝିବା ଲୋକଙ୍କ ଭିତରେ କଣ ସମର୍ଥନ ରହିଛି। ମାନେ କୋଉଠୁ ଆସିଥିଲେ ଆଉ କଣ ଆପଣ ଲାଗୁଛି ଆଜି ମୋଦିଙ୍କୁ ଭେଟିବେ?
ଆଜି ମୁଁ ବହୁତ ଖୁସି ଏଇଥିପାଇଁ ଯେ ମୁଁ ଚାହୁଁଛି ସେଣ୍ଟରରେ ଗୋଟେ ଦୃଢ଼ ଆଉ କାର୍ଯ୍ୟକ୍ଷମ ସରକାର ହଉ, ଆଉ ଇଏ ଭାଗୁଆଳି ସରକାର ନ ହଉ। କାରଣ ଏଇ 5 ବର୍ଷ ଭିତରେ ଆମେ ଦେଖି ଯାଇଛୁ ମୋଦିଙ୍କର କାର୍ଯ୍ୟଶୈଳୀ। କାର୍ଯ୍ୟଶୈଳୀରେ ଆମର ଦେଶର କେମିତି ଏକକ ସଂଖ୍ୟା
ତ ଯୋଉ ଶଙ୍ଖଗଡ଼ରେ ପଦ୍ମ ଫୁଟିବ?
ଶଙ୍ଖଗଡ଼ରେ ପଦ୍ମ ନିଶ୍ଚୟ ଫୁଟିବ। ଆଉ ଯଦି ବି ନ ଫୁଟିବ, ଅଲରେଡି ମୁଖ୍ୟମନ୍ତ୍ରୀ ଇସାରା କରିଦେଇଛନ୍ତି, ଲୋକସଭାରେ ସେ ମୋଦିଙ୍କୁ ସପୋର୍ଟ କରିବେ।
ନିଶ୍ଚିତ ଦେଖିପାରୁଛନ୍ତି ବିଜେପି ସମର୍ଥକଙ୍କ ଭିତରେ କିଭଳି ଉତ୍ସାହ ରହିଛି ମୋଦିଙ୍କୁ ଭେଟିବା ପାଇଁ। ମାନେ କୋଉଠୁ ଆସିଥିଲେ ଆଉ କଣ କହିବେ?
ମୁଁ ଭୁବନେଶ୍ୱରରୁ ଆସିଛି। ଆମର ପରିବର୍ତ୍ତନ ଏଠି ଦରକାର, ଘରେ ଘରେ ଆଜି ମୋଦି। ଆଜି ଯୋଉ ପ୍ରକାର ଆଜି ଓଡ଼ିଶାରେ ଦୁର୍ନୀତି ଚାଲିଛି, ତାକୁ ଭ୍ରଷ୍ଟାଚାର ଚାଲିଛି।
ଭୁବନେଶ୍ୱରରେ 3 ଜଣ ବିଧାୟକ ମଧ୍ୟ ଅଛନ୍ତି ବିଜେଡିର, ଏମପି ମଧ୍ୟ ଅଛନ୍ତି ବିଜେଡିରେ। କେମିତି କଣ ହବ, ପଦ୍ମ ଫୁଟିବ, ମୋଦି ଆସୁଛନ୍ତି?
କିଛି ଫରକ ପଡ଼ିବ ନାହିଁ। ନରେନ୍ଦ୍ର ମୋଦିଙ୍କର ଲହରୀ ଚାଲିଛି ଏଠି, ଭାରତ ବର୍ଷରେ ଲହରୀ ଚାଲିଛି, ମୋଦି ଲହରୀ ଚାଲିଛି। ଏଠି କୌଣସି ବିଜେଡିର କାରନାମା କିଛି ଚାଲିବ ନାହିଁ।
ଦେଖିପାରୁଛନ୍ତି କିଭଳି ଭାବେ ସମର୍ଥକଙ୍କ ଭିଡ଼ ହୋଇଛି। ଆଉ ଯାହା ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣଙ୍କର ଓୟୁଟି ଛକ ଏବଂ ଶ୍ରୀପୁର ଛକ ଦେଇକି ଯେତେ ସବୁ ରାସ୍ତା ଅଛି, ସେସବୁ ରାସ୍ତାରେ ବାଉଁଶ ବାରିକେଡ କରାଯାଇଛି, ପୋଲିସ ମୁତୟନ କରାଯାଇଛି ଏବଂ ଯେଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ସମାପନ ହେବ। ଯେହେତୁ ଆପଣ ଦେଖିବେ ରୋଡ ଶୋ ହେଉଛି, ମୋଦିଙ୍କୁ ଭେଟିବା ପାଇଁ, ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ହେଉଛି। ମାନେ କୋଉଠୁ ଆସିଥିଲେ, କଣ ଦେଖୁଛନ୍ତି ଆପଣ?
ଆଜ୍ଞା,
କୋଉଠୁ ଆସିଥିଲେ ଆଉ ମୋଦିଙ୍କୁ ଆଜି ଦେଖିବେ ଆଜି?
ହ୍ୟାଲୋ, କଣ କହିଲେ?
ଆପଣ କୋଉଠୁ ଆସିଥିଲେ ଆଉ କଣ ଦେଖୁଛନ୍ତି କିଭଳି ଭାବେ?
ସାଲେପୁର।
ଆଜ୍ଞା କୁହନ୍ତୁ।
ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରୁ ମୋଦିଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛି।
କଣ ଲାଗୁଛି, ପୁଣି ଥରେ ମୋଦି ସରକାର ଆସିବେ?
ନିଶ୍ଚିତ ଭାବରେ 100ରୁ 100 ଆସିବେ।
କୁହନ୍ତୁ।
ହଁ, ନିଶ୍ଚିତ ଏଥର ମୋଦି ସରକାର ନିଶ୍ଚିତ ଆସିବେ। ତାଙ୍କର ବହୁମୁଖୀ
ମୋଦି ସରକାର, ଏଥର ସରକାର ମୋଦି ସରକାର, ପରିବର୍ତ୍ତନର ନିଶ୍ଚିତ ପରିବର୍ତ୍ତନ ଓଡ଼ିଶା ଆଉ ଭାରତ ବର୍ଷରେ ନିଶ୍ଚିତ ପରିବର୍ତ୍ତନ।
ଦେଖିପାରୁଛନ୍ତି କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କେବଳ ଆପଣ ଦେଖିବେ ଏତିକି ଗହଳି ନୁହଁ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆରମ୍ଭ କରି ସିଧାସଳଖ ବରମୁଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ମୋଦି ଲେହେର ଛାଇ ଯାଇଛି। ଆଉ ଯେହେତୁ ବିଜେପିର ଷ୍ଟାର ପ୍ରଚାରକ ହେଉଛନ୍ତି ମୋଦି, ପୂର୍ବରୁ ଆପଣ ଦେଖିବେ ଯେତେବେଳେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେହି ସମୟରେ ମୋଦିଙ୍କର ଗୋଟେ ରୋଡ ଶୋ ହୋଇଥିଲା, ଯୋଉ ରୋଡ ଶୋରେ ଅନେକ ଲୋକ ଭାଗ ନେଇଥିଲେ। ଆଜି ମଧ୍ୟ ଲକ୍ଷ ଲକ୍ଷ ଆସୁଛନ୍ତି ସମର୍ଥକ। ଆଜ୍ଞା, କୋଉଠୁ ଆସିଥିଲେ ଆଉ କଣ କହିବେ କୁହନ୍ତୁ, କୋଉଠୁ ଆସିଥିଲେ କୁହନ୍ତୁ, କଣ ମୋଦିଙ୍କୁ ଭେଟିବା ପାଇଁ ଆସିଛନ୍ତି, କଣ ଲାଗୁଛି ଶଙ୍ଖ ଗଣରେ ପଦ୍ମ ଫୁଟିବ?
ପଦ୍ମ ଫୁଟିବ, ଓଡ଼ିଶାରେ ପଦ୍ମ ଫୁଟିବ, ଫିର ଏକବାର ମୋଦି ସରକାର।
କୁହନ୍ତୁ ଆଜ୍ଞା।
ଆଜ୍ଞା,
ଶଙ୍ଖଗଡ଼ରେ ପଦ୍ମ ଫୁଟିବ। ଯେଭଳି ଭାବେ ଆପଣ ଦେଖିବେ, ବର୍ତ୍ତମାନ ସେଣ୍ଟରରେ କୁହାଯାଉଛି, ଡିମାଣ୍ଡ ହେଉଛି ଯେ ପଦ୍ମ ଫୁଟିବ ଏବଂ ନରେନ୍ଦ୍ର ମୋଦି ପୁଣି ସରକାର ଗଠନ କରିବେ ବୋଲି।
ନିଶ୍ଚୟ ଆଜ୍ଞା, ଏ ବର୍ଷ ପଦ୍ମ ଫୁଟିବ ନେଇ ଫୁଟିବ। ମୋଦି ମୋଦି ମୋଦି।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଇତି ସ୍ମୃତି,
फिर एक बार मोदी सरकार ନିଶ୍ଚୟ ପଦ୍ମ ଆସିବ, ଆସିବା ହିଁ ଦରକାର।
ଦେଖିପାରୁଥିଲେ ହେଉଛି ସମର୍ଥକଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ଆଉ କିଛି କ୍ୟାମେରା ପର୍ସନ କହିବି କିଭଳି ଭାବେ, ଯଦି କହିବି ସୁରକ୍ଷା କଥା ଯଦି ମୁଁ କହିବି, ଦେଖିବେ କିଭଳି ଭାବେ ମୋଦିଙ୍କ ଯୋଉ ରହିଛି ରୋଡ ଶୋ। ଆପଣ ଜାଣିଛନ୍ତି ଯେଭଳି ଭାବେ ମୋଦି ଯେତେବେଳେ ରୋଡ ଶୋ କରନ୍ତି, ସେଠି ଲକ୍ଷ ଲକ୍ଷ ସମର୍ଥକ ଆସିଥାନ୍ତି, ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି କେବଳ ମୋଦିଙ୍କୁ ଦେଖିବା ପାଇଁ। ଆଉ ସେଭଳି ଭାବେ ଯଦି ସୁରକ୍ଷା କଥା ମୁଁ କହିବି, ଦେଖନ୍ତୁ କିଭଳି ଭାବେ ଗୋଟେ ପଟେ ଲୋକଙ୍କ ଭିଡ଼, ଅନ୍ୟପଟେ ଯୋଉ ରାସ୍ତା ରହିଛି, ସେଇ ଯୋଉ ରାସ୍ତା ମୁଁ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଯୋଉ ରାସ୍ତାରେ ମୋଦିଙ୍କର ରୋଡ ଶୋ ଆରମ୍ଭ ହେବ, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାରିକେଡ କରାଯାଇଛି। ଯେଉଁଭଳି ଭାବେ ବାଉଁଶ ବାରିକେଡ ଦେଖନ୍ତୁ, ସିଧାସଳଖ ଗୋଟେ ପଟେ ରହିବେ ମୋଦିଙ୍କୁ ଦେଖିବା ପାଇଁ ଯେଉଁମାନେ ଆସୁଛନ୍ତି, ଗୋଟେ ପଟେ ଲୋକ ରହିବେ ଯୋଉଠିକି ସମର୍ଥକ ରହିବେ, ଆଉ ଗୋଟେ ପଟେ ଏଇ ରୋଡରେ ମୋଦିଙ୍କର ଯିବ ରୋଡ ଶୋ ହେବ। ତେଣୁ ସମ୍ପୂର୍ଣ୍ଣ ଭାବେ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି। ଏଇ ଯେଉଁ ରୋଡ ଆପଣ ଦେଖିବେ, ଠିକ 5ଟା 45 ମିନିଟ୍ ସମୟରେ ଏଇ ରାସ୍ତାରେ ମୋଦି ଯିବେ। ନିଜର ଯୋଉ ଗାଡ଼ି ଆସିଛି ରେଞ୍ଜ ରୋଭର, ସେଇ ରେଞ୍ଜ ରୋଭର ଗାଡ଼ିରେ ମୋଦିଙ୍କର ରୋଡ ଶୋ ହେବ। ତେଣୁ ଗୋଟେ ପଟେ ରହିଲେ ଲୋକେ ରହିଲେ, ଅନ୍ୟ ପଟେ ରହିଲେ ମୋଦି ରହିଲେ। ଆଉ ଯେଭଳି କୁହାଯାଇପାରିବ, ଆଜ୍ଞା କଣ କହିବେ ମୋଦି?
ଆଜ୍ଞା, ବିଶ୍ୱର ଏକ ଶ୍ରେଷ୍ଠ ନେତା ଭାବେ ପରିଚିତ। ଆଉ ମୋଦି ଏଥର ଭାରତ ବର୍ଷକୁ ଆସିବ, ଭାରତର ସୁରକ୍ଷା ହବ।
କେବଳ କଣ ମୋଦିଙ୍କୁ ଭେଟିବା ପାଇଁ ଆସୁଛନ୍ତି ନା ଚାହୁଁଛନ୍ତି ଯେ ପଦ୍ମ ଫୁଟିବ ବୋଲି?
ଚାହୁଁଛୁ ପଦ୍ମ ଫୁଟିବ।
हर एक बार मोदी सरकार, हर मोदी, घर घर मोदी।
ଦେଖିପାରୁଛନ୍ତି ଇତି ସ୍ମୃତି କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଅନେକ ଲୋକ ଆସୁଛନ୍ତି ମୋଦିଙ୍କୁ ଭେଟିବା ପାଇଁ, ଆଉ ଅନେକ କହୁଛନ୍ତି କି ପୁଣି ଥରେ ମୋଦି ସରକାର କେନ୍ଦ୍ରରେ ସେ ସରକାର ଗଠନ କରିବ ଏବଂ ରାଜ୍ୟରେ ମଧ୍ୟ ପଦ୍ମ ଫୁଟିବ ଏବଂ ରାଜ୍ୟରେ ମଧ୍ୟ ପଦ୍ମର ବିକାଶ ହେବ ଏବଂ ବିଜେପିର ମଧ୍ୟ ଡେଭଲପମେଣ୍ଟ ହେବ।
ନିହାତି ଭାବେ ଏକ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ଆସିବେ, ରୋଡ ଶୋ କାର୍ଯ୍ୟକ୍ରମ ହେବ, ସେ ନେଇକି ମଧ୍ୟ ପୁରା ମାହୋଲ ସରଗରମ ଅଛି। ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଓୟୁଟି ଛକ, ଏୟାରପୋର୍ଟ ଛକ, ଓୟୁଟି ଛକ ଏବଂ ଶିରିପୁର ଛକ ଦେଇକି ଯିବେ, ତେବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଭଳି ରହିଛି ସେ ନେଇକି କିଛି କୁହନ୍ତୁ।
ସୁରକ୍ଷା କଥା କହିବେ ନିଶ୍ଚିତ ଭାବେ, ଯେହେତୁ ବିଜେପିର ଷ୍ଟାର ପ୍ରଚାରକ ମୋଦି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯୋଉଠି ସେ ଶୋ କରନ୍ତି ସେଠି ନିଶ୍ଚିତ ଭାବେ ଲୋକଙ୍କ ଭିଡ଼ ନାହିଁ ନଥିବା ଭିଡ଼ ହୁଏ। କେବଳ ମୋଦିଙ୍କୁ ଭେଟିବା ପାଇଁ ଏବଂ ମୋଦିଙ୍କୁ ସମର୍ଥନ ଯୋଗାଇ ଦେବା ପାଇଁ, ସମର୍ଥନ ଦେବା ପାଇଁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ତେଣୁ ଆଜି ମୁଁ କହିବି, ଦେଖିବେ ପୂର୍ବ ଯେତେବେଳେ ବିଜେପିର କାର୍ଯ୍ୟକାରିଣୀ ବୈଠକ ବସିଥିଲା ଭୁବନେଶ୍ୱର ଜନତା ମଇଦାନରେ, ସେଠି ମଧ୍ୟ ମୋଦି ଯେଉଁ ଯେଭଳି ରହିଥିଲା, ସେ ଯେଉଁ ରୋଡ ଶୋ କରିଥିଲେ, ଲୋକମାନେ ତାଙ୍କର ସମର୍ଥକ ଏତେ ଭିଡ଼ ଥିଲା ଯେ ଲୋକମାନେ ବାରିକେଡ ଭାଙ୍ଗି ମଧ୍ୟ ମୋଦିଙ୍କୁ ହାତ ମିଶାଇବା ପାଇଁ, ମୋଦିଙ୍କୁ ଏକ ଝଲକ ପାଇବା ପାଇଁ ସେମାନେ ବାରିକେଡ ମଧ୍ୟ ଭାଙ୍ଗିଥିଲେ। ଯଦି କହିପାରିବେ ତ ନିଶ୍ଚିତ ଭାବେ ସେସବୁ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ଏଥର ବାଉଁଶ ବାରିକେଡ କରାଯାଇଛି। ଗୋଟେ ପଟେ ରହିବେ ସମର୍ଥକ।
ଓକେ ପ୍ରବୀଣ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ତେବେ ଗଙ୍ଗନଗର ଛକରେ ବର୍ତ୍ତମାନ ଅଛନ୍ତି ମହେଶ। ମହେଶ, ବର୍ତ୍ତମାନ ଆମେ ପ୍ରବୀଣଙ୍କ ଠାରୁ ସୂଚନା ପାଉଥିଲୁ କି କିଭଳି ଭାବେ ଏୟାରପୋର୍ଟରେ ସରଗରମ ରହିଛି, କେତେବେଳେ ପହଞ୍ଚିବେ ମୋଦି, ତାଙ୍କର ରୋଡ ଶୋ କାର୍ଯ୍ୟକ୍ରମକୁ ଦେଖିବେ। ତେବେ ବର୍ତ୍ତମାନ ଆପଣ ଗଙ୍ଗନଗର ଛକରେ ଅଛନ୍ତି, କିଭଳି ଦେଖୁଛନ୍ତି ମାହୋଲ ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସେଠି ସୁରକ୍ଷା ବ୍ୟବସ୍ଥା କିଭଳି ଅଛି?
ନିଶ୍ଚିତ ଭାବରେ ଏଥିସହିତ କହିପାରିବା, ଇଏ ହେଉଛି ଗଙ୍ଗନଗର ରାସ୍ତା। ଯଦି କହିବା, ଏ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୋଡ ଶୋ କରିବେ। ସିଧାସଳଖ ଆମେ ସେ ଦୃଶ୍ୟ ଦେଖେଇବା ଯେ ଯୋଉ ରାସ୍ତାରେ ମୋଦି ତାଙ୍କର ରୋଡ ଶୋ କରିବେ। ଏବଂ ଦେଖୁଛନ୍ତି କିଭଳି ଭାବରେ ଯେଉଁମାନେ ବିଜେପିର ଶୁଭେଚ୍ଛୁ ରହିଛନ୍ତି, ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି, ସେମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି। ଏବଂ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏଇ ଯୋଉ ଗଙ୍ଗନଗର ରାସ୍ତା, ଗଙ୍ଗନଗର ଛକରୁ ଓୟୁଟି ରାସ୍ତା, କାରଣ ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୋଡ ଶୋ କରିବେ। ଏ ରାସ୍ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୋଲିସ ତରଫରୁ ବ୍ଲକ୍ କରିଦିଆଯାଇଛି, କୌଣସି ଯାନବାହନ ଚଳାଚଳ କରିବାକୁ ଦିଆଯାଉ ନାହିଁ। ଏବଂ ଯଦି ଦେଖିବେ ଯେ ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଦେଖଣାହାରୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଏ ରାସ୍ତା ଦେଇକି ଯାଉଛନ୍ତି। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ତାଙ୍କର ରୋଡ ଶୋ କରିବେ। ଏବଂ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ରୋଡ ଶୋ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ଏବଂ ଯଦି ସୁରକ୍ଷା କଥା ଯେଉଁଭଳି ଭାବରେ ଇତିସ୍ମୃତି କହୁଥିଲେ ଯେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ କଟକର ଯିଏ ଡିସିପି ରହିଛନ୍ତି ଅଖିଳେଶ୍ୱର ସିଂ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରୁଛନ୍ତି। ଗଙ୍ଗନଗର ଛକରେ ବର୍ତ୍ତମାନ କିଛି ସମୟ ପୂର୍ବରୁ କଟକର ଯିଏ ଡିସିପି ରହିଥିଲେ ଅଖିଳେଶ୍ୱର ସିଂ, ସେ ବର୍ତ୍ତମାନ ମନିଟର କରୁଥିଲେ ସୁରକ୍ଷା ବ୍ୟବସ୍ଥାକୁ।
ଏବଂ ବର୍ତ୍ତମାନ ଯଦି କହିବା, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ନିଜେ ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ। ଯଦି ଏସ୍ପିଜି କଥା କହିବା, ଓଡ଼ିଶା ପୋଲିସ କଥା କହିବା ବା ଓଡ଼ିଶା ଷ୍ଟେଟ୍ ଆର୍ମଡ ଫୋର୍ସ ଯେଉଁମାନେ ରହିଛନ୍ତି ତାଙ୍କ କଥା କହିବା, ସମସ୍ତେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ହୋଇପାରିବ ଏବଂ ତା ସହିତ ଯେଉଁମାନେ ଦେଖଣାହାରୀ ଯେଉଁମାନେ ରହିଛନ୍ତି ସେମାନେ ସୁରକ୍ଷିତ ଭାବରେ ଦେଖିପାରିବେ ଏବଂ ମୋଦିଙ୍କର ରୋଡ୍ ଶୋ ହୋଇପାରିବ। ଏବଂ କାରଣ ଏରେ ଯଦି କହିବା ଯେ ଏୟାରପୋର୍ଟରୁ ଯାହା ସୂଚନା ମିଳୁଛି 6ଟାରେ ପହଞ୍ଚିବେ ଏବଂ ସେଇଠୁ ସିଧାସଳଖ ଏୟାରପୋର୍ଟରୁ ରୋଡ୍ ଶୋ କରିକି ଗଙ୍ଗନଗର ଓୟୁଏଟି ଛକ ଦେଇ ବରମୁଣ୍ଡା ପଡ଼ିଆ ଯିବେ। ଏବଂ ଯେହେତୁ ପାଖାପାଖି 6, 7 କିଲୋମିଟର ଏ ରୋଡ୍ ଶୋ ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଯେହେତୁ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେବ, କର୍ମୀ ଶୁଭେଚ୍ଛୁଙ୍କର ସମାଗମ ହେବ, ବହୁ ସଂଖ୍ୟାରେ ଭିଡ଼ ଜମିବାର ସମ୍ଭାବନା ରହୁଛି, ତାକୁ ହିଁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ପୁଣି ଥରେ ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ରାସ୍ତାଟି ଯଦିଓ ଏଇଥିପାଇଁ କୁହାପାରିବ ଯଦିଓ ଜନଶୂନ୍ୟ ଲାଗୁନାହିଁ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଯେ କିଭଳି ଭାବରେ ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା ଯେଉଁ କଥା ପଚାରୁଥିଲେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, କେଉଁ ସୁରକ୍ଷାକର୍ମୀ କେଉଁ ଦାୟିତ୍ୱ ରହିବେ ଏବଂ କାହାର ଦାୟିତ୍ୱ କ'ଣ, ଖୋଦ୍ ପୋଲିସ ଅଧିକାରୀ ଯେଉଁମାନେ ଯିଏ ରହିଛନ୍ତି, ସେ ଯେଉଁ ଏସ୍ପିଜି ରହିଛନ୍ତି ବା ଓଡ଼ିଶା ପୋଲିସ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେଉଁ ଜାଗାରେ ସେମାନେ ପଇଁତରା ମାରିବେ, କେଉଁ ସ୍ଥାନ ରହିବେ, ତାଙ୍କୁ ହିଁ ସେ ରହୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ହେଉଛି ଗଙ୍ଗନଗର ଏୟାରପୋର୍ଟ ଛକରୁ ଗଙ୍ଗନଗର ରାସ୍ତାର ଦୃଶ୍ୟ। ଏବଂ ପୁଣି ଥରେ ଆମେ ଦେଖିବା ସେଇ ଦୃଶ୍ୟ ଯେଉଁଭଳି ଭାବରେ ପୋଲିସର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଉଛି, ଯେମିତି ପୁରା ସୁରକ୍ଷିତ ଭାବରେ ରୋଡ ଶୋ ହୋଇପାରିବ ଏବଂ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ ଏବଂ ସୁରକ୍ଷିତ ଦୁଇ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଯେହେତୁ ଲୋକଙ୍କର ଭିଡ଼ ଜମିବ, କର୍ମୀଙ୍କଠୁ ନେଇକି ଶୁଭେଚ୍ଛୁଙ୍କର ଭିଡ଼ ଜମିବ। ଏବଂ ପୁଣି ଥରେ ବର୍ତ୍ତମାନ ସେଇ ରାସ୍ତା ଦେଖିବା ଯେ କିଭଳି ଭାବରେ ହାତରେ ବିଜେପିର ପତାକା ଧରିକି କର୍ମୀ ଏବଂ ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି ସେମାନେ ମୋଦି ମୋଦି ନାରା ଦେଉଛନ୍ତି। ଏବଂ ଏ ହେଉଛି ଗଙ୍ଗନଗର ଏୟାରପୋର୍ଟ ଛକରୁ ଗଙ୍ଗନଗର ରାସ୍ତା, ଯେଉଁ ରାସ୍ତା ଓୟୁଏଟି ଯାଇଛି, ଏୟାରପୋର୍ଟ ଛକରୁ ଓୟୁଏଟି ଯେଉଁ ରାସ୍ତା ଯାଇଛି ସେ ରାସ୍ତାରେ ହିଁ ଆମେ ଅଛୁ ଏବଂ ଏ ହେଉଛି ସେଇ ରାସ୍ତାର ଦୃଶ୍ୟ। ଏବଂ ତମାମ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତ
ମହେଶ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମୁଁ ବର୍ତ୍ତମାନ ସେ ପୁଣି ଫେରୁଛୁ ପ୍ରବୀଣଙ୍କ ପାଖକୁ। ପ୍ରବୀଣ, ଯେହେତୁ ଆଉ କିଛି ସମୟ ପରେ ଆରମ୍ଭ ହେବ, ତେବେ ଯାହା ପ୍ରତିକ୍ରିୟା ରଖୁଥିଲେ କି ନିର୍ବାଚନୀ ମାହୋଲ ରହିଛି, ସରଗରମ ରହିଛି, ତେବେ ସେମାନେ ପ୍ରତିକ୍ରିୟା ରଖୁଥିଲେ କି କିଛି ପରିବର୍ତ୍ତନ ସେମାନେ ଚାହୁଁଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା କି? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ରୋଡ ଶୋର ଏ କାର୍ଯ୍ୟକ୍ରମ କେତେ ସମୟର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବିଜେଡି ଗଡ଼ରେ ଆଜି ପାୱାର ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଭଳି ଭାବେ ଦେଖିବେ, ଯଦି ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ ରହିଛି, ପାଖାପାଖି ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ପାୱାର ଶୋ ଚାଲିବ। ଆପଣ ଦେଖିବେ ଯେଭଳି ଭାବେ 5:30 ସମୟ ରହିଛି, 5:30ରୁ 5:45 ଭିତରେ ଏଇଠାରୁ ଆରମ୍ଭ ହେବ, ରୋଡ ଶୋ ଆରମ୍ଭ ହେବ। ଏବଂ ସିଧାସଳଖ ଆପଣ ଦେଖିବେ ବିଜୁ ପଟ୍ଟନାୟକ ଯେଉଁ ରହିଛି ଷ୍ଟାଚ୍ୟୁ ରହିଛୁ, ଏଠୁ ଆରମ୍ଭ ହେଲା ପରେ ସିଧାସଳଖ ଚାଲିବ ଓୟୁଟି ଛକ ଦେଇ ଶିରିପୁର ଛକରେ ପହଞ୍ଚିବ, ଶିରିପୁର ଛକରୁ ପୁଣି ଥରେ ବରମୁଣ୍ଡା ପଡ଼ିଆରେ ପହଞ୍ଚିବ। ତେଣୁ ପାଖାପାଖି 2 ଘଣ୍ଟା କାର୍ଯ୍ୟକ୍ରମ ରହିଛି। ଆଉ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ କିଭଳି ଭାବେ ସମସ୍ତଙ୍କ ଭିଡ଼ ରହିଛି ଦେଖିପାରୁଛନ୍ତି। ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଷ୍ଟାଚ୍ୟୁ ରହିଛି, ଏଇଠାରୁ ସମ୍ପୂର୍ଣ୍ଣ ଭାବେ ଏୟାରପୋର୍ଟ ଛକ ଏବଂ ଏୟାରପୋର୍ଟ ଛକରୁ ଶିଶୁ ଭବନ ପାୱାର ହାଉସ୍ ଛକ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ଲକ୍ଷ ଲକ୍ଷ ସମର୍ଥକ ଆସି ପହଞ୍ଚନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନର ହାୱା ଆସୁଛି, ମୋଦିଙ୍କ ଲେହେର ଚାଲିଛି, ସାରା ଭାରତରେ ମୋଦିଙ୍କର ଲେହେର ଚାଲିଛି। ସେଇ ଲେହେର ଭିତରେ ଲୋକ ଚାହୁଁଛନ୍ତି ନାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଭଳି ଭାବେ ଜାଣିଛନ୍ତି ଭୁବନେଶ୍ୱର ଏକାମ୍ର ହଉ, ଜୟଦେବ ହଉ କିମ୍ବା ମଧ୍ୟ ହଉ, ସବୁଠି ବର୍ତ୍ତମାନ ବିଜେଡିର ଦବଦବା ରହିଛି। ବିଜେଡି ବର୍ତ୍ତମାନ ନିଜର ପଲ୍ଲା ଭାରି ରଖିଛି। ସେସବୁ ଜାଗାରେ କିଭଳି ଭାବେ ପଦ୍ମ ଫୁଟିବ, ପଦ୍ମ କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ସେଥିପାଇଁ ମୋଦି ଆସୁଛନ୍ତି। ମୋଦି ହେଉଛନ୍ତି ବିଜେପିର ଗୋଟେ ଷ୍ଟାର ପ୍ରଚାରକ, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଦେଖୁଛନ୍ତି ଏଇ ଯୋଉ ରାସ୍ତା, ଯେହେତୁ ବର୍ତ୍ତମାନ ମୋଦିଙ୍କ ରୋଡ ଶୋ ହେବ, ସେଥିପାଇଁ ବର୍ତ୍ତମାନ ଫୁଲ ବି ବିଛା ଯାଉଛି। ଦେଖିପାରୁଛନ୍ତି ବିଜେପିର କର୍ମୀମାନେ ଫୁଲ ବିଛାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଆରମ୍ଭ ହେବ। ପଚାରି ବୁଝିବା କିଭଳି ଭାବେ ରହିଛି, କିଛି ସମର୍ଥକ ଅଛନ୍ତି ବିଜେପିର, ପଚାରି ବୁଝିବା କଣ ଚାହୁଁଛନ୍ତି ସେମାନେ। ଆଜ୍ଞା, କଣ ଚାହୁଁଛନ୍ତି? ଆଜି ମୋଦି ଆସୁଛନ୍ତି, ପରିବର୍ତ୍ତନ ଆବଶ୍ୟକତା ରହିଛି?
ନିଶ୍ଚୟ ପରିବର୍ତ୍ତନ ଆବଶ୍ୟକତା ରହିଛି, ନିଶ୍ଚୟ ପରିବର୍ତ୍ତନ ହବ।
ଆଜ୍ଞା।
ହବା ବି ଦରକାର, ପରିବର୍ତ୍ତନ ହବା ଦରକାର।
ଆଜ୍ଞା, କେବଳ କଣ ମୋଦିଙ୍କୁ ଭେଟିବା ପାଇଁ ଆସିଛନ୍ତି ନା ଚାହୁଁଛନ୍ତି କିଛି ନା ଗୋଟେ ପରିବର୍ତ୍ତନ ହଉ ବୋଲି?
ପରିବର୍ତ୍ତନ ହବ ବୋଲି ଚାହୁଁଛୁ, ପରିବର୍ତ୍ତନ ନିହାତି ଦରକାର।
ନିଶ୍ଚିତ ଭାବେ ଆଉ କିଛି ସମର୍ଥକଙ୍କ ପାଖକୁ ଯିବା। ଯେଭଳି ଭାବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ହଜାର ହଜାର ଦେଖିପାରୁଛନ୍ତି, ଗୋଟିଏ ନୁହଁ କିମ୍ବା ଦୁଇ ଜଣ ନୁହଁ, ସମସ୍ତେ ହଜାର ହଜାର ଆସୁଛନ୍ତି, ସମର୍ଥକ ଆସୁଛନ୍ତି। ମାନେ କଣ ଚାହୁଁଛନ୍ତି, କୋଉଠୁ ଆସିଥିଲ, ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ନାଇଁ।
କହୁନ।
ମାହାଙ୍ଗାରୁ ଆମେ ଆଇଛୁ ନରେନ୍ଦ୍ର ମୋଦିକୁ ଭେଟ କରିବାକୁ। ବିଜେପି ସରକାରକୁ ଆମେ ଚାହୁଁଛୁ। ଓଡ଼ିଶାବାସୀ ସମସ୍ତେ ଓଡ଼ିଶାବାସୀରେ ଏକ ସଙ୍ଗରେ କହୁଛୁ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
କୋଉଠୁ ଆସୁଛନ୍ତି କୁହନ୍ତୁ?
ଆମେ ଆଇଛୁ ମହାଜନପୁର, କଟକ ଜିଲ୍ଲା।
କଣ ମାନେ ଚାହୁଁଛନ୍ତି? ପରିବର୍ତ୍ତନ ଆବଶ୍ୟକ ରହିଛି?
ପରିବର୍ତ୍ତନ ଆବଶ୍ୟକ ଚାହିଁ ଆମକୁ।
ଆଜ୍ଞା,
ନହେଲେ ମୋଦି ସରକାର ନ ଆଇଲେ ଦେଶର ଭବିଷ୍ୟତ ଉଠିବନି। ଆମେ ଭବିଷ୍ୟତ ଚାହୁଁ।
ଦେଖିପାରୁଛନ୍ତି ଇତିସ୍ମୃତି, କିଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ସିଧାସଳଖ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ କିଭଳି ଭାବେ, ଯେହେତୁ ଦେଖନ୍ତୁ ଏଇ ଆଉ ପାଖାପାଖି ଅଧଘଣ୍ଟା ପରେ ଆରମ୍ଭ ହୋଇଯିବ, ରୋଡ ଶୋ ଆରମ୍ଭ ହେବ। ଦେଖନ୍ତୁ ଲୋକଙ୍କ ଭିତରେ କିଭଳି ଉତ୍ସାହ ରହିଛି। ଆଉ ବଡ଼ କଥା ହେଲା, ଏଇ ଯୋଉ ରାସ୍ତାରେ ଯେହେତୁ ମୋଦିଙ୍କର ରୋଡ ଶୋ ଆରମ୍ଭ ହେବ, ସେଇ ସବୁ ରାସ୍ତାରେ କିଭଳି ଫୁଲ ପକାଉଛନ୍ତି ଦେଖନ୍ତୁ। ଆଉ ଏଇ ଫୁଲର ଚାଦରରେ ମୋଦିଙ୍କ ରୋଡ ଶୋ ଆରମ୍ଭ ହେବ, ସେଥିପାଇଁ ଲୋକଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଉ କିଛି ସମସ୍ତଙ୍କ ପାଖକୁ ଯିବା। ମାନେ କଣ ଚାହୁଁଛନ୍ତି? ପରିବର୍ତ୍ତନ ଆବଶ୍ୟକତା ରହିଛି?
ଆଜ୍ଞା,
କଣ ଚାହୁଁଛନ୍ତି? ପରିବର୍ତ୍ତନ ଆବଶ୍ୟକ।
ଆମର ପରିବର୍ତ୍ତନ ଚାହୁଁଛୁ। ମୋଦି ସରକାରକୁ ଆମେ ଚାହୁଁଛୁ, ଆଗାମୀ ଆହୁରି 5 ବର୍ଷ ଚାହୁଁଛୁ। ମୋଦି ଯିବା ପର୍ଯ୍ୟନ୍ତ ଆମେ ମୋଦି ସରକାର ଚାହୁଁଛୁ।
ବିଜେଡି ଗଡ଼ରେ ପଦ୍ମ ଫୁଟିବ?
ଫୁଟିବ, ନିଶ୍ଚିତ ଫୁଟିବ। ଡବଲ ଇଞ୍ଜିନ ସରକାର ଦରକାର ଆମର। ଡବଲ ସରକାର ଓଡ଼ିଶାରେ ଦରକାର।
ଫିର ଏକବାର ମୋଦି ସରକାର।
ଓକେ, ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଡବଲ ଇଞ୍ଜିନ ସରକାର ଦରକାର। ମାନେ କୋଉଠୁ ଆସିଥିଲେ, କଣ ଚାହୁଁଛନ୍ତି ଆପଣ?
କଣ କହୁଛନ୍ତି?
କୋଉଠୁ ଆସିଥିଲେ, କଣ ଦରକାର ଆପଣଙ୍କର?
ଆମେ କଟକରୁ ଆସିଥିଲୁ। ଆମେ ଆମର ଲେଜେଣ୍ଡାରୀ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଆଜି ଦେଖା କରିବାକୁ ଆସିଛୁ। ସାତ ସାତଟା ଅନ୍ତରାଷ୍ଟ୍ରୀୟ ଆୱାର୍ଡ ପାଇଥିବା ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ଆରେ ଅବ କି ବାର ମୋଦି ସରକାର।
ଆଉ କିଛି କ୍ୟାମେରା ପର୍ସନ କହିବି କି ଭିଜୁଆଲ ଦେଖିବା ପାଇଁ ଯେଭଳି ଭାବେ ସ୍ୱାଗତ କରିବା ପାଇଁ ସେଠି ଶଙ୍ଖ ହୁଳହୁଳିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ରହିଛି, ମୁହଁରେ ଗୋଟେ ମୋଦି ହିଁ ମୋଦି କୁହାଯାଉଛି। ଆଉ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ଆବଶ୍ୟକତା ରହିଛି, ଯେହେତୁ ମୋଦି ହେଉଛନ୍ତି ବିଜେପିର ଷ୍ଟାର ପ୍ରଚାରକ। ଆଉ ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ ସେ ଯୋଉ ଆଶା, ଯୋଉ ସଞ୍ଚାର ଆଣିବା ପାଇଁ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଇତି ସ୍ମୃତି।
ନିହାତି ଭାବେ ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ରୋଡ ଶୋ କାର୍ଯ୍ୟକ୍ରମ। ଏବଂ ଆଉ ଯେଭଳି ଭାବେ ମାନେ କର୍ମୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ବାରି ହୋଇ ପଡୁଛି, କିଭଳି ଭାବେ ମୋଦିଙ୍କୁ ଅପେକ୍ଷା କରିଛନ୍ତି। କେବଳ ଯେ ସ୍ଥାନୀୟ ଜାଗାରେ ନୁହେଁ, ସ୍ଥାନୀୟ ଅଞ୍ଚଳରେ ନୁହେଁ, ବିଭିନ୍ନ ଜାଗାରୁ ମଧ୍ୟ ଲୋକଙ୍କର ସୁଅ ଛୁଟିଛି ସେ ମୋଦିଙ୍କୁ ଦେଖିବା ପାଇଁ। ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ତେବେ ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତିକି ସମୟ ହେଉଛି ଗଡ଼ି ଗଡ଼ି ଚାଲିଛି, ସେଇ ସମୟରେ ସେଇ ଭିଡ଼ରେ ଲୋକଙ୍କ ଭିଡ଼ ମଧ୍ୟ ବଢୁଛି। ପଚାରି ବୁଝିବା ଆଉ କିଛି ସମର୍ଥକ। ମାନେ କୋଉଠୁ ଆସିଥିଲେ, କଣ ଚାହୁଁଛନ୍ତି? ବିଜେଡି ଗଡ଼ରେ ପଦ୍ମ ଫୁଟିବ?
ଚାହୁଁଛୁ, ଟୋଟାଲି ପରିବର୍ତ୍ତନ ଚାହୁଁଛୁ ଭାଇ। କଣ କରିବା, ସବୁ ବେକାର ଏଠି ହେଇଯାଉଛି। ବିଜୁ ଯୁବ ବାହିନୀ କରିକି ଯାହା କଲେଣି, ମୁଣ୍ଡ ଫୁଣ୍ଡ ଫଟେଇ ସାରିଲେଣି।
ଆମେ ଡିଜିଟାଲ ଇଣ୍ଡିଆ ଚାହୁଁଛୁ। ମୋଦିଙ୍କୁ ଚାହୁଁଛୁ। ଡିଜିଟାଲ ଇଣ୍ଡିଆ ହେବା ଦରକାର, ଆଗକୁ ଆଗକୁ ଇଣ୍ଡିଆ ଡେଭଲପ କରିବା ଦରକାର। କଂଗ୍ରେସ ସରକାର ଦରକାର ନାହିଁ କି ତଳେ ପଡ଼ିକି ରହିବା ଦରକାର ନାହିଁ।
ଦରକାର ସବୁ ଆମର ଆଜ୍ଞା। ଟଙ୍କିକିଆ ଚାଉଳ ଦରକାର ନାହିଁ, କିନ୍ତୁ ଚାକିରି ଖଣ୍ଡ ଖଣ୍ଡ ଦରକାର। 1200 ପଛେ ମିଳୁ, ସବୁ କିନ୍ତୁ ହଉ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେଭଳି ଭାବେ ସମର୍ଥକଙ୍କ ଭିଡ଼ ଲାଗିଛି, ସମର୍ଥକମାନେ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ରୋଡ ଶୋ ଆରମ୍ଭ ହେବ ଆଉ ଏଇ ରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ। କୋଉଠୁ ମାନେ ଆସିଥିଲେ, କଣ ଚାହୁଁଛନ୍ତି ଆପଣ?
ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣାରେ ଅଛୁ। ଜୟଦେବ।
ଆଜି ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି, ପଦ୍ମ ଫୁଟିବ?
ନିଶ୍ଚିତ ଭାବରେ ପଦ୍ମ ଫୁଟିବ। ମୋଦି ମୋଦି, ନିଶ୍ଚିତ ପଦ୍ମ ଫୁଟିବ।
ନିଶ୍ଚିତ।
100%, 200% ନିଶ୍ଚୟ ପଦ୍ମ ଫୁଟିବ।
ବର୍ତ୍ତମାନ ପରିବର୍ତ୍ତନ।
ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
କିଭଳି ପରିବର୍ତ୍ତନ ହବ? କିଭଳି ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
19 ବର୍ଷରେ ସରକାରକୁ ଲୋକ ତାଙ୍କର ମିଛ କାରନାମା ଜାଣି ସାରିଲେଣି, ନିଶ୍ଚୟ ପରିବର୍ତ୍ତନ ହବ। ସମସ୍ତେ ଏଥିରେ ସହମତ ଯେ 100 ମୋଟ ଲୋକ ବର୍ତ୍ତମାନ ମୋଦି ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ହଟିବା ପାଇଁ ପୁରା 100% ଲୋକ 100 ମୋଟ ଏଠି।
ଦେଖିପାରୁଛନ୍ତି।
ଅତିଷ୍ଠ ହେଇପଡ଼ିଲେଣି ସମସ୍ତେ, ଅତିଷ୍ଠ ହେଇପଡ଼ିଲେଣି। ପରିବର୍ତ୍ତନ ଦରକାର, ସରକାର ଦରକାର।
ସରକାରୀ କଳ ଅଚଳ
ଯେହେତୁ ଆପଣ ଜାଣିଛନ୍ତି ତୃତୀୟ ପର୍ଯ୍ୟାୟ ଯେତେବେଳେ ନିର୍ବାଚନ ହେବ ସେତେବେଳେ ଭୁବନେଶ୍ୱର ପାଳି ପଡ଼ିବ। ଭୁବନେଶ୍ୱରରେ ମଧ୍ୟ ହେଭି ୱେଟ୍ ଯେଭଳି ଭାବେ ଜାଣିଛନ୍ତି ଅପରାଜିତା ମ୍ୟାଡ଼ାମ ମଧ୍ୟ ଏଥର ନିର୍ବାଚନ ଲଢୁଛନ୍ତି। ପଚାରି ବୁଝିବା ଆଉ କିଛି ସମର୍ଥକ ଯେଉଁମାନେ ଅଛନ୍ତି, ମହିଳା ସମର୍ଥକ। ମ୍ୟାଡ଼ାମ, ଆପଣ କଣ ଚାହୁଁଛନ୍ତି? କିଭଳି ଭାବେ ମୋଦିଙ୍କୁ ତ ଭେଟିବେ, ପରିବର୍ତ୍ତନ ଦରକାର ଆପଣଙ୍କର? ମ୍ୟାଡ଼ାମ, ପରିବର୍ତ୍ତନ ଆବଶ୍ୟକତା ଅଛି?
ହଁ, ନିଶ୍ଚିତ ଭାବରେ ଅଛି। ପରିବର୍ତ୍ତନ ହିଁ ଦରକାର। ମୋଦି ଆସିବେ, ନିଶ୍ଚିତ ଆସିବେ।
ଆପଣ ଜାଣିଛନ୍ତି ଭୁବନେଶ୍ୱର ତିନୋଟି ଏମଏଲଏ କନଷ୍ଟିଟ୍ୟୁସନ ଯୋଉ ରହିଛି ସେଠି ବିଜେଡିର ଦବଦବା ରହିଛି, ସେଠି କେମିତି ପଦ୍ମ ଫୁଟିବ?
ରହିଥିଲେ ବି ସମ୍ଭାବନାର ବହୁତ କିଛି ଭୂମି ହଉଛି ଓଡ଼ିଶା, ଏଠି ସମ୍ଭାବନା ଅଛି ଆଉ ହବ ମଧ୍ୟ।
କେବଳ ସମର୍ଥକ ନୁହନ୍ତି, ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ମନ ରହିଛି ଯେ ପରିବର୍ତ୍ତନ ଆବଶ୍ୟକତା ରହିଛି। ଭାଇନା, କୋଉଠୁ ଆସିଥିଲେ ଆଉ କଣ ଚାହୁଁଛନ୍ତି ବର୍ତ୍ତମାନ?
ଜୟଦେବ। ଜୟଦେବ ଆଜ୍ଞା, ଜୟଦେବ। ପରିବର୍ତ୍ତନ, ଫିର ଏକ ବାର ମୋଦି ସରକାର, अब की बार 400 पार, बार बार ମୋଦି ସରକାର, ହର ହର ମୋଦି।
ଆମେ ଚାହୁଁଛୁ ମୋଦି ଆଉ ଥରେ ଆସନ୍ତୁ, 400 ପ୍ଲସ୍,
अब की बार 400 पार, अब की बार 400 पार, फिर एक बार मोदी
120,
ମିଶନ 120, ଫିର ଏକ ବାର ମୋଦି ସରକାର।
सरकार, नवीन हटाओ, ओडिशा बचाओ।
ଦେଖିପାରୁଛନ୍ତି, ଇଏ ହେଉଛି ବିଜେପି ସମର୍ଥକଙ୍କ ଭିତରେ ଉତ୍ସାହ ରହିଛି କିଭଳି ଭାବେ। ଆଉ କିଛି ସମୟର ଅପେକ୍ଷା ରହିଛି, ଯୋଉଠିକି ଏଇ ରୋଡ ଶୋ, ଏଇ ଯୋଉ ରାସ୍ତାରେ ମୋଦି ଆସିବେ ଏବଂ ଏଇ ମୋଦି ଯେଭଳି ଭାବେ ରୋଡ ଶୋ କରିବେ ଏବଂ ଏଇ ରୋଡ ଶୋ କରି ଓୟୁଟି ଛକ ଦେଇ, ଶ୍ରୀପୁର ଛକ ଦେଇ ସେ ପହଞ୍ଚିବେ ବରମୁଣ୍ଡା ପଡ଼ିଆରେ। ସ୍ମୃତି।
ନିହାତି ଭାବେ ରୋଡ ଶୋ, ନିହାତି ଭାବେ ଇଏ ଥିଲେ ପ୍ରବୀର, ଯେ ସିଧାସଳଖ ଏୟାରପୋର୍ଟରୁ ଚିତ୍ର ଦେଖାଉଥିଲେ, ପୁରା ପରିବେଶର ଚିତ୍ର ଦେଖାଉଥିଲେ, କିଭଳି ଭାବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଅଞ୍ଚଳରୁ ସୁଅ ଛୁଟିଛି କର୍ମୀଙ୍କର ଏବଂ ଉତ୍ସାହ ବେଶ ବାରି ହୋଇ ପଡୁଛି। ତେବେ ଆଉ କିଛି ସମୟର ଅପେକ୍ଷା। ଧନ୍ୟବାଦ ପ୍ରବୀର ଆପଣ।